ପ୍ରଚୁର ଗ୍ରୀଷ୍ମ ପ୍ରବାହ ହେତୁ ପଶୁ ପକ୍ଷୀମାନେ ଟୋପାଏ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଜଳ ବିନା ମନୁଷ୍ୟ ହେଉ କି ପକ୍ଷୀ, କେହି ବି ବଞ୍ଚିବା ସମ୍ଭବ ନୁହେଁ। ପକ୍ଷୀମାନେ ସିନା କିଛି କହିପାରୁନାହାନ୍ତି, ସେ ଯେମିତି ମନେ ମନେ ପାଣି ଟୋପେ ପାଇଁ ଚାହିଁ ରହିଥାନ୍ତି। ମନୁଷ୍ୟ ଭଳି ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଅତ୍ୟନ୍ତ ଖରା କାରଣରୁ ପକ୍ଷୀମାନଙ୍କ ପାଇଁ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ଏକ ଛୋଟିଆ ପ୍ରୟାସ କରାଯାଇଛି। ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ମଙ୍ଗଳବାର ଦିନ ପକ୍ଷୀମାନଙ୍କ ପାଇଁ କିଛି ଜଳପାତ୍ରର ବ୍ୟବସ୍ଥା କରାଯାଇଛି। ଫାଉଣ୍ଡେସନର ସମ୍ପାଦକ ଶ୍ରୀଧର ସାହୁଙ୍କ ନିର୍ଦ୍ଦେଶରେ ସମସ୍ତ ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟ ଜାରି ରହିବା ନେଇ କହିଛନ୍ତି ସଦସ୍ୟ।
ମୋ ନାଁ ଶ୍ରୀଧର ସାହୁ, ଗୋପବନ୍ଧୁ ଫାଉଣ୍ଡେସନର ଜଣେ ସଦସ୍ୟ। ଏଇ ପ୍ରଚୁର ଖରା ଦେଖିକି ନିଜେ ତ ଯେଉଁ ଗୁଳୁମୁଳି ହେଉଛି, ଆମେ ନିଜେ ମାନେ ବି ରହିପାରୁନୁ। ପଶୁ ପକ୍ଷୀମାନଙ୍କୁ ଏମିତି ଦେଖିକି ବହୁତ କଷ୍ଟ ଲାଗୁଛି। ବାଟରେ ଗଲାବେଳେ ପକ୍ଷୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଦେଖିକି ନିଜକୁ ବହୁତ ଦୁଃଖ ଲାଗୁଛି। ତ ଆମେ ନିଜେ ଭାବିଲୁ କିଛି ଗୋଟେ ଆମ ଫାଉଣ୍ଡେସନ ତରଫରୁ କିଛି ଗୋଟେ କଲେ, ଯେଉଁଥିପାଇଁ କିଛି ଉପକୃତ ହେଇପାରିବେ ପକ୍ଷୀମାନେ, କିଛି ଗୋଟେ ଶୋଷିଲା ପକ୍ଷୀମାନଙ୍କ ଭିତରେ କିଛି ଶୋଷ ମେଣ୍ଟାଇ ପାରିବୁ। ସେଥିପାଇଁ ଆମ ଫାଉଣ୍ଡେସନ ସଦସ୍ୟମାନଙ୍କୁ ନେଇକି ଆମେ କିଛି ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆଗକୁ ଭାବୁଛୁ ଏ ପ୍ରୟାସ ଜାରି ରଖିବୁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ହେଲ୍ପ ମିଳେ, ଆମେ ଆଗକୁ ଯିବୁ ବୋଲି ଆମେ ଆଶା ରଖୁଛୁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।